ତୁ ମତେ ଛାଡ଼ି ଚାଲିଗଲୁ ନା, ଆଉ ମୁଁ ତୋ ବିନା ବଞ୍ଚିବି କେମିତି? ମୋ ସହ ସାତ ଜନ୍ମ ରହିବା ପାଇଁ ତୁ ମତେ କଥା ଦେଇଥିଲୁ ନା? ହେଲେ ଆଜି ଏମିତି ଅଧା ବାଟରେ ହାତ ଛାଡ଼ି ଚାଲିଗଲୁ କେମିତି? ସେଦିନ ବିବାହ ବେଦୀରେ ଦେଇଥିବା କଥାକୁ ତୁ ସିନା ଭୁଲିଗଲୁ, ହେଲେ ମୁଁ ତତେ ଛାଡ଼ି କେମିତି ବା ବଞ୍ଚିଥାନ୍ତି? ସାତ ଜନମକୁ ସାଥୀ କରି ବାଟ ଚାଲିବା ପାଇଁ ତୁ ମୋ ହାତରେ ହାତ ରଖି ପାଦରେ ପାଦ ମିଶେଇ ଚାଲିଥିଲୁ। ମୋ ଜୀବନର ସବୁ ସୁଖ ଦୁଃଖ, ହସ ଖୁସିକୁ ନିଜ ଜୀବନର ଗୋଟେ ଗୋଟେ ଅଙ୍ଗ ଭାବେ ଯୋଡ଼ି ଦେଇଥିଲୁ। ମୋ ଖୁସିରେ ହସି ଦେଇ ମୋ ଦୁଃଖ ବେଳେ ମୋ ଆଖିର ଲୁହକୁ ପୋଛି ଦଉଥିଲୁ। ହେଲେ ହଠାତ୍ ଏମିତି କ'ଣ ହେଇଗଲା ତୋ ସହ, ମତେ ଏମିତି ଏକା କରିଦେଇ ଚାଲିଗଲୁ? ଯିବା ଆଗରୁ କ'ଣ ତୋର କେବେ ମନେ ପଡ଼ିଲାନି ମତେ ଦେଇଥିବା ସେ କଥା? ତୋର କ'ଣ ମନେ ପଡ଼ିଲାନି ମୋ ସହ କାଟିଥିବା ଆମର ସେ ଅଭୁଲା ମୁହୂର୍ତ୍ତ? ଏମିତି କୋଉ କଷ୍ଟ ଥିଲା ତୋ ପାଇଁ, ଯିଏ ମୋ ଭଲ ପାଇବାକୁ ତୋ ମନରୁ ଦୂରେଇ ଦେଲା, ଆଉ ସେଥିପାଇଁ ତୁ ମତେ ଏମିତି ଛାଡ଼ି ଦେଇ ଚାଲିଗଲୁ? ହେଲେ ତୁ କ'ଣ ଭାବୁଛୁ, ତତେ ଛାଡ଼ି ମୁଁ ବଞ୍ଚିଯିବି? ନା ଲୋ ପାଗିଳି, ତୋ ବିନା ସେ ଗୋଟେ ଗୋଟେ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ସତରେ ମୁଁ ଆଉ ତୋ ବିନା ବଞ୍ଚି ପାରିବିନି। ମୁଁ ବି ବହୁତ ଜଲ୍ଦି ତୋ ପାଖରେ ପହଞ୍ଚିଯିବି। ଦର୍ଶକ ବନ୍ଧୁ, ଏ କାହାଣୀ କେଉଁ ଗଳ୍ପର ନୁହେଁ, ଏ କାହାଣୀ କେଉଁ ଫିଲ୍ମର ଧାଡ଼ି ନୁହେଁ। ଏ କାହାଣୀ ହେଉଛି ହୃଷିକେଶଙ୍କର, ଯିଏ ନିଜ ଜୀବନ ସାଥୀକୁ ହରାଇବା ପରେ ଆଜି ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ବିବାହ ବେଦୀରେ ହୋମନିଆକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥ ହେଇ ରହିବାକୁ କଥା ଦେଇଥିଲେ ସେ। ଆଉ ବିବାହ ବେଦୀର ହୋମନିଆ ଚାରିପାଖରେ ବୁଲି ଦେଇଥିଲେ ସାତଟି ଶପଥ। କିନ୍ତୁ ସେ କଥା କ'ଣ ଖାଲି ହୃଷିକେଶଙ୍କ ପାଇଁ ଥିଲା ନା ସେ ବେଦୀର ନିଆଁକୁ ସାକ୍ଷୀ ରଖି ଦେଇଥିବା ସେ କଥା କେବଳ ହୃଷିକେଶଙ୍କର ଥିଲା? ଆଜି ସେ ପ୍ରଶ୍ନର ଉତ୍ତର ହୁଏତ କେହି ବି ଦେଇପାରିବେନି। କିନ୍ତୁ ସ୍ତ୍ରୀ ମରିବା ପରେ ନିଜକୁ ଭାଙ୍ଗି ଦେଇଥିବା ହୃଷିକେଶ ଆଜି ପ୍ରମାଣ କରି ଦେଖାଇଛନ୍ତି, ତାଙ୍କର ଏ ବନ୍ଧନ କେବଳ ଗୋଟିଏ ଜନ୍ମର ନଥିଲା, ତାହା ଥିଲା ସାତ ଜନ୍ମର ବନ୍ଧନ। ଆଉ ସେଥିପାଇଁ ତ ଆଜି ସ୍ତ୍ରୀ ମରିବାର 8 ଦିନ ପରେ ନିଜେ ଗାମୁଛା ଲଗାଇ ସେମିତି ଜଙ୍ଗଲ ଭିତରେ ଜୀବନ ହାରି ଦେଇଛନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଶେରଗଡ଼ ଥାନା କରଡ଼ାକଣା ଗ୍ରାମରେ। ସେ ଗାଁର ହୃଷିକେଶ ବିଷୋୟୀଙ୍କ ମୃତଦେହ ସାଗରପଲ୍ଲୀ ଉତ୍ତର ସାଗର ଗାଡ଼ିଆ ପାର୍ଶ୍ୱ ଏକ ନିକାଞ୍ଚନ ଜାଗାରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ସୂଚନା ଥାଉ କି 8 ଦିନ ପୂର୍ବରୁ ହୃଷିକେଶଙ୍କର ସ୍ତ୍ରୀର ମୃତଦେହ ହିଞ୍ଜିଳିକାଟୁ ନୂଆଗଡ଼ ମେଣ୍ଢାଖାଇ ପାହାଡ଼ ଭୂତଳ ଜଳଭଣ୍ଡାର ନିକଟସ୍ଥ ଏକ ଗଛରୁ ଉଦ୍ଧାର ହୋଇଥିଲା। ଆଉ ସ୍ତ୍ରୀ ମରିବାର ଗଣି ଗଣି 8 ଦିନ ପରେ ସେମିତି ଏକ ଘଞ୍ଚ ଜଙ୍ଗଲ ଭିତରୁ ଆଜି ସ୍ୱାମୀର ମୃତଦେହ ଉଦ୍ଧାର ହୋଇଛି, ଯାହାଫଳରେ ସ୍ୱାମୀ ସ୍ତ୍ରୀର ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଚହଳ ଖେଳିଯାଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odia.